ନିର୍ବାଚନ ପୂର୍ବରୁ ଶଙ୍ଖ ଛାଡୁଛନ୍ତି ଅନେକ ହେଭିୱେଟ୍। ଜଣଙ୍କ ପରେ ଜଣେ ନେତା ଛାଡୁଛନ୍ତି ଦଳ। ଏହି କ୍ରମରେ ନୂଆପଡ଼ା ଜିଲ୍ଲା ଯୁବ ବିଜେଡିକୁ ଲାଗିଛି ଶକ୍ତ ଝଟକା। ଦଳ ଛାଡ଼ିଛନ୍ତି ଜିଲ୍ଲା ଯୁବ ବିଜେଡି ସଭାପତି ହରିଶ୍ଚନ୍ଦ୍ର ପଣ୍ଡା। ସେ ନିଜ ପଦ ଓ ବିଜେଡିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏନେଇ ନିଜେ ହରିଶ୍ଚନ୍ଦ୍ର ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି।
ଆମର୍ ଦଳ ବିଜୁ ଜନତା ଦଳ, ଯେନ୍ ଦଳେ ମୁଇଁ ଏତ୍କି ଦିନ କାମ କରି ଆସିଥିଲି, ଆମର୍ ସବୁ ଜିନିଷକେ ଅଶୁଣା କରି କରି, ଅଣଦେଖା କରି କରି ସେଇ ଭ୍ରଷ୍ଟାଚାରୀ ବ୍ୟକ୍ତିକେ ଆଜି ଦଳର ଟିକଟଟା ମୁଇଁ ସେଥିର୍ କାଜେ ସମସ୍ତଙ୍କର ସାମ୍ନାରେ ଆଜି ମୁଇଁ ଘୋଷଣା କରୁଛେ, ମୁଇଁ ମୋର୍ ବିଜୁ ଯୁବ ଜନତା ଦଳରେ ଥିବାର ଦାୟିତ୍ୱ ଜିଲ୍ଲା ସଭାପତିର ରେଜିଗ୍ନେସନ୍ ଲେଟର ସାଙ୍ଗେ ସାଙ୍ଗେ ମୁଇଁ ବିଜୁ ଜନତା ଦଳର ପ୍ରାଥମିକ ପଦରୁ ବି ଆଜି ଇସ୍ତଫା ଦଉଛେ।
ତେବେ ହରିଶ୍ଚନ୍ଦ୍ରଙ୍କ ଦଳ ଛାଡ଼ିବାର ପ୍ରମୁଖ କାରଣ ହେଉଛି ନୂଆପଡ଼ା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରାର୍ଥିତ୍ୱ। କାହିଁକି ନା ରାଜେନ୍ଦ୍ର ଢୋଲକିଆଙ୍କୁ ପୂର୍ବରୁ ବିରୋଧ କରି ଆସୁଥିଲେ ହରିଶ୍ଚନ୍ଦ୍ର। ମାତ୍ର ଢୋଲକିଆଙ୍କୁ ବିଜେଡି ପୁଣି ଟିକେଟ୍ ଦେବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ହରିଶ୍ଚନ୍ଦ୍ର ଆହୁରି କହିଛନ୍ତି ଯେ ବହୁ ବିକ୍ଷୋଭ ସତ୍ତ୍ୱେ ଦଳ ସବୁବେଳେ ଆମକୁ ଅଣଦେଖା କରିଆସୁଥିଲା। ବହୁ ବିରୋଧ କରିବା ସତ୍ତ୍ୱେ ଭ୍ରଷ୍ଟାଚାରୀ ବ୍ୟକ୍ତିତ୍ୱଙ୍କୁ ଟିକେଟ୍ ଦେଲେ। ତେଣୁ ମୁଁ ବିଜେଡିର ସମସ୍ତ ଦାୟିତ୍ୱ ଓ ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଉଥିବା କହିଛନ୍ତି ହରିଶ୍ଚନ୍ଦ୍ର। ଏଠାରେ କହି ରଖୁଛୁ ଯେ ହରିଶ୍ଚନ୍ଦ୍ର ପଣ୍ଡା ହେଉଛନ୍ତି ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ପୁତୁରା। ତେଣୁ ସେ ଏବେ ବିଜେଡିକୁ ବାଏ ବାଏ କହିଥିବା ବେଳେ ବିଜେପିରେ ମିଶିବା ନେଇ ଜୋର ଧରିଛି ଚର୍ଚ୍ଚା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।